ସାମାନ୍ୟ ବର୍ଷାରେ ଉବୁଟୁବୁ ହେଉଛି ଚିକେନ୍ ମାର୍କେଟ। ବର୍ଷାରେ ବେହାଲ ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର 12 ନମ୍ବର ୱାର୍ଡରେ ଥିବା ଚିକେନ୍ ମାର୍କେଟ। ପାଣିରେ ପଶି ଗ୍ରାହକମାନେ ଚିକେନ୍ କିଣିବାକୁ ଯାଉଛନ୍ତି। ଉଦଳା ଏନ୍ଏସିର 12 ନମ୍ବର ୱାର୍ଡରେ ଥିବା ଚିକେନ୍ ଏବଂ ମଟନ ସେଣ୍ଟରଗୁଡ଼ିକର ଥଇଥାନ କରିବାକୁ କୁହାଯାଇଥିଲା। ତେବେ ସେହି ସ୍ଥାନରେ ଆର୍ଏମ୍ସି ପକ୍ଷରୁ ଦୋକାନୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇନଥିବା ବେଳେ ଅସନ୍ତୋଷ ପ୍ରକାଶ ପାଇଛି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି।
ସାମାନ୍ୟ ବର୍ଷାରେ ଉବୁଟୁବୁ ହେଉଛି, ଯାହାକି 12 ନମ୍ବର ୱାର୍ଡରେ ଥିବା ଚିକେନ ଏବଂ ମଟନ ଯେଉଁ ବଜାର ହେଇଛି, ସେଥିରେ ଦେଖିବେ ସାମାନ୍ୟ ବର୍ଷାରେ ଏଠି ପାଣି ଜମି ରହୁଛି। ଯାହାକି ଆଜି ସକାଳେ ସକାଳେ ପାଖାପାଖି ଯେଉଁ ଅଧଘଣ୍ଟା ପାଖାପାଖି ବର୍ଷା ହେଇଥିଲା, ତାପରେ ଦେଖିବେ ଏଇ ଚିତ୍ର ମାନେ ଦେଖନ୍ତୁ, ଚିକେନ ଯେଉଁ ମଟନ ହେଇଛି ବଜାର ହେଇଛି, ଏ ଯେଉଁ ମାର୍କେଟ ହେଇଛି, ଦେଖନ୍ତୁ ପାଣି କେମିତି ମାନେ ଭର୍ତ୍ତି ହେଇକି ରହିଛି, ଯାହାଦ୍ୱାରା କି ହେଉଛି ଯେଉଁ ଆସୁଛନ୍ତି ଗ୍ରାହକମାନେ ଆସୁଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା ସାର୍, ମୁଁ କହିବା ପାଇଁ ଚାହିଁବି କି ଆମର ଏଇଟା 12 ନମ୍ବର ସେଣ୍ଟରର ଚିକେନ ଆଉ ଏଣ୍ଡ ମଟନର ସେଣ୍ଟର। ତ ଏଠିକି ଉଠି ଆସିଛି, ମାର୍କେଟରୁ ଉଠି ଆସିଛି। ତ ଏହି ଜାଗାରେ ଆମେ ବର୍ଷା ଅଧଘଣ୍ଟେ ହେଇଗଲା ବେଳକୁ ଆମେ ସବୁ ପ୍ରୋବ୍ଲେମର ଫେସ୍ କରିବା ପାଇଁ ଆମକୁ ପଡ଼ୁଛି। ତ ପାଣିର ପ୍ରଭାବ ରହିଛି, ତ ଆମେ ଯିବା ଆସିବା କରିକି କୌଣସି ଜିନିଷ ଗୁଡ଼ା ଆମେ ନେଇପାରୁନାହୁଁ। ତ ଏଠାରେ କିଛିର ଯିବା ଆସିବାର ସୁବିଧା କରିବା ଦରକାର ନିଶ୍ଚିତ। ତ ଏଇଭଳିଆ ବର୍ଷାର ସାମ୍ନା କରିକି ଆମେ କୌଣସି ଜିନିଷର ସୁବିଧା ଆମେ ପାଇପାରୁନାହୁଁ।
ଆଜ୍ଞା, ପାଣିର ଏଇନା ପ୍ରବଳ ଏଇନା ପାଣି ଜମା ରହୁଛି, ଯାହାଫଳରେ ଗ୍ରାହକ ମାନେ ଆସିବା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ କିଭଳି ଭାବରେ ତୁରନ୍ତ ସୁରକ୍ଷା କରାଯିବ, କିଭଳି ଭାବରେ ତାକୁ ସଫାସୁତୁରା ଭାବରେ ମାର୍ବଲ କି ଯେକୌଣସି ଉପାୟ କଲେ ଗ୍ରାହକମାନେ ଶାନ୍ତିରେ ଯିବା ଆସିବା କରିପାରିବେ, ଆମେ ବି ଦୋକାନ ଭାଇମାନେ ମଧ୍ୟ କାରବାର ବଢ଼େଇ ପାରିବୁ।
ମୁଁ ତ ସକାଳେ ଆସିଥିଲି ଟିକେ ଚିକେନ ନେବା ପାଇଁ, କିନ୍ତୁ ଏଇ ଅଧଘଣ୍ଟେ ବର୍ଷା ପରେ ଯେଉଁ ଅବସ୍ଥା ହେଇଛି ଏଠାରେ, ପାଣି ଯାଇ ହେଉନି, କଷ୍ଟମର ମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତ ଲୋକ ଏହାକୁ ସମ୍ମୁଖୀନ କରିବାକୁ ଟିକେ କଷ୍ଟ ହେଉଛି। ଅବଶ୍ୟ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏନ୍ଏସିର ଯେ ଦୂରକୁ ଗୋଟେ ସ୍ଥାନାନ୍ତର କରିଛନ୍ତି, ଲୋକ ସୁବିଧା ହେଇଛି ମେନ୍ ମାର୍କେଟରୁ ଏପଟକୁ ଆଣିବାକୁ। କିନ୍ତୁ ଏହାର ପ୍ରପର ବ୍ୟବସ୍ଥା ନ କଲେ, ଟିକେ ମାଟି ଫାଟି ପକେଇ ସମାନ ନ କଲେ, ଏ ଯେଉଁ ରେନି ସିଜନରେ ତ ଆହୁରି ପ୍ରିକାରିୟସ୍ କଣ୍ଡିସନ ହେଇଯିବ।
ସାର୍, ଯେତେବେଳେ ଆମକୁ ପ୍ରଥମେ ସାର୍ ଡାକିକି, ସବ୍ କଲେକ୍ଟର ସାର୍ ଡାକିକି ଆମକୁ ମିଟିଂ କରିକି କହିଥିଲେ ଯେ ଆପଣ ସେଇ ମାର୍କେଟକୁ ଯାଆନ୍ତୁ, ସେଠି ଆପଣଙ୍କୁ 15 ଦିନ ଭିତରେ ଆମେ ସବୁ ସୁବିଧା ଯୋଗାଇ ଦେବୁ। କିନ୍ତୁ ଆଜି ଯାଏଁ 2 ମାସ ହେଇଗଲାଣି, ଗୋଟେ ମୁରୁମ ବି ପଡ଼ିନି। କିମ୍ବା ଡ୍ରେନେଜର ମୁଖ୍ୟ ସମସ୍ୟା ଏଠି ସାର୍, ଡ୍ରେନେଜର ବ୍ୟବସ୍ଥା ହେଇନାହିଁ। ତାପରେ ଏଇ ଅଧଘଣ୍ଟେ ବର୍ଷାରେ ସାର୍ ଦେଖନ୍ତୁ କେତିକି ପାଣି। ଯଦି ଗୋଟେ ଦିନ ବର୍ଷା ହୁଏ, ଏଠି ଅବସ୍ଥା କ'ଣ ହବ ଦେଖନ୍ତୁ। ସନ୍ଧ୍ୟାବେଳେ ପୁରା ଖାଁ ଖାଁ ରହୁଛି, ଲାଇଟ୍ ଫାଇଟ୍ର ବ୍ୟବସ୍ଥା ନାହିଁ। ଘର କୁକୁଡ଼ା ସାର୍, ଆମେ ଏଇ ଯେ ଖରା ଦିନ ଆସିଲା, କୁକୁଡ଼ା ପାଇଁ ସ୍ପେଶାଲ ଘର ଦରକାର, ତାର ମଧ୍ୟ ସୁବିଧା ହେଇନି। ଆମେ ବହୁତ କ୍ଷତିର ସମ୍ମୁଖୀନ ହେଉଛୁ।
ଯଦି ଆମେ କହିପାରିବା, ବର୍ତ୍ତମାନ ଯେଉଁ ସାମାନ୍ୟ ବର୍ଷାରେ ନିଶ୍ଚିତ ଭାବରେ ଏଇ ଯେଉଁ ବଜାର, ଏଇ ଯେଉଁ ମାର୍କେଟ ରହିଛି, 12 ନମ୍ବର ୱାର୍ଡ ମାର୍କେଟ, କୋଚିଂ ଚିକେନ ଏବଂ ମଟନ ସେଣ୍ଟର ରହିଛି, ନିଶ୍ଚିତ ଭାବରେ ଲୋକମାନଙ୍କ ଯେଉଁ ପାଣି ଯେଉଁ ଜମି ରହୁଛି, ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛି। ତେବେ ଆମେ ଦେଖିବା ପ୍ରଶାସନ ଏ ଦିଗରେ ଆଗକୁ କ'ଣ ପଦକ୍ଷେପ ନେଉଛି ଏବଂ ଏ ସମସ୍ୟା ପ୍ରତି କେବେ ତତ୍ପର ହେଉଛି, ତାହାକୁ କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।